ଯଦି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ସଂସ୍ଥା ଅନୁଭବ କରିବ, ନାଇଁ, ଏଇଠି ଗୋଟେ ଓଡ଼ିଆ ସ୍ପିରିଟ୍ ଅଛି, କେଉଁଥିରେ ଓଡ଼ିଆ ସ୍ପିରିଟ୍ଟା ରହୁଛି ଆପଣ ଦେଖନ୍ତୁ।
ସେ ତ ଅରୁଣ ସାହୁ ଯେ ବିଜୁ ଜନତା ଦଳର ତୁଙ୍ଗ ନେତା, ସେ କହିଲେ 5T ପାଇଁ ଆମେ ମଲୁ।
ନାଇଁ,
ଆଉ ତା ସହିତ କହିଲେ ଯେ ଓଡ଼ିଆ ଅସ୍ମିତା ପାଇଁ ତମେ ମରିବ, ବିଜେପି ମରିବ।
ନାଇଁ, ଏଇଟା ଗୋଟେ ଡିସ୍କସନରେ କହିଲେ।
ଡିସ୍କସନରେ କହିଲେ, କିନ୍ତୁ ତା ଭିତରେ ବିଧାନସଭାରେ ବି ଏଇ 5Tକୁ ନେଇକରି ଗୋଟେ ଗୁଞ୍ଜରଣ ତିଆରି ହେଲା, ଆଲୋଚନା ବି ହେଲା ଯେ ସତରେ 5Tକୁ ନେଇ କ'ଣ ମଲେ ବିଜୁ ଜନତା ଦଳ, କ'ଣ କହିବା ପାଇଁ ଚାହୁଁଛନ୍ତି ଅରୁଣ ସାହୁ। ତ ମୁଁ ଏଠି ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ବଢ଼ୁଛି, ଏବେ ବି ସେ ନବୀନ ନିବାସରେ ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି ବୋଲି କଥା ଉଠୁଛି, ତ କୋଉଠି ନା କୋଉଠି ରବିବାବୁ ଆପଣ ଭାବୁଛନ୍ତି କି ଯେ ଏ 5T ପାଣ୍ଡିଆନକୁ ନେଇକରି ଦଳର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ?
ଖାଲି ଦଳର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ହେଲେନି, ଏ ପ୍ରକ୍ରିୟାଟି ଯେପରି ଚାଲିଲା, ସେଥିରେ ଧୀରେ ଧୀରେ ଲୋକମାନେ ବି ଅସନ୍ତୁଷ୍ଟ ହେଇଗଲେ। ତାର କାରଣ ମୁଁ କହୁଛି। ଯେଉଁ 5T ଯେତେବେଳେ ହଠାତ୍ ମୁଖ୍ୟମନ୍ତ୍ରୀ ଆନାଉନ୍ସ, 5T ଯେ ଟି ଟାଇମ୍ ଫ୍ୟାକ୍ଟର ହେଉଛି ଟ୍ରାନ୍ସପାରେଣ୍ଟ, ଯେଉଁ ଟି ଫି କନସେପ୍ଟ ଠିକ୍ ଅଛି, କିନ୍ତୁ ଇଏ କୌଣସି ଡିପାର୍ଟମେଣ୍ଟ ନୁହଁ। ଗୋଟେ 5T, ପ୍ରତ୍ୟେକ ଡିପାର୍ଟମେଣ୍ଟ ଏଇ 5T ଆଧାରରେ କାମ କରିବେ।
ପ୍ରଥମେ ଆପଣ ଦର୍ଶକଙ୍କୁ କୁହନ୍ତୁ ଯେ ବିଜେଡି ନେତାମାନେ ଦୁଃଖୀ କି 5Tକୁ ନେଇ? 5Tକୁ ନେଇ ଦୁଃଖୀ ନୁହନ୍ତି, 5Tକୁ ଯିଏ ପରିଚାଳନା କରୁଥିଲେ ତାଙ୍କ ଉପରେ ନେତାମାନେ ଆଜିର ଦିନ ଦୁଃଖୀ।
ଏଇଟା ଗୋଟାଏ ପଲିଟିକାଲ ସ୍ଲୋଗାନରେ ପରିଣତ ହେଲା ସରକାରଙ୍କ ବିରୁଦ୍ଧରେ। ଏ ସଂସ୍ଥାଟି, ଏ ବ୍ୟବସ୍ଥାଟି ଯାହାଦ୍ୱାରା ଆପଣ ଗୋଟେ 5T କରିଦେବେ ଏବଂ 5T କରିଦେଇକି ଆକ୍ଚୁଆଲି କୌଣସି ଡିପାର୍ଟମେଣ୍ଟ ନାହିଁ, ତାର ଜଣେ ସେକ୍ରେଟାରୀ କରିଦେଲେ, କାହାକୁ ନା ଚିଫ୍ ମିନିଷ୍ଟର ସେକ୍ରେଟାରୀ ଦେଲେ, ବି କେ ପାଣ୍ଡିଆନକୁ ସେକ୍ରେଟାରୀ କରିଦେଲେ। ସେଇ କ୍ଷମତା ବଳରେ ସିଏ ଚିଫ୍ ସେକ୍ରେଟାରୀ ଯେଉଁ ଜିନିଷ ମନିଟର କରିବା କଥା, 5T ତ ପ୍ରତି ବିଭାଗ ପାଳନ କରିବ।
ତ ଏଇଟା ଦୁଃଖୀ କରିଛି କି ବିଜେଡି ନେତାଙ୍କୁ?
ବିଜେଡି ନେତାଙ୍କୁ ଦୁଃଖୀ କରିଛି, ସହିତ ଅଧିକାଂଶ ଅଫିସରମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଦେଲା ଯୋଉଟା।
ଆଉ ଅରୁଣ ସାହୁ ସେଇଥିପାଇଁ କହୁଛନ୍ତି?
ଏକ୍ଜାକ୍ଟଲି, ଅରୁଣ ସାହୁ କାହିଁକି କହୁଛନ୍ତି ମୁଁ କହିବିନି, କିନ୍ତୁ ଏଇଟାକୁ ନେଇକି କ୍ରମାଗତ ଭାବରେ ଯାହା ହେଲା।
ସେ କହୁ କହୁ କହିଦେଲେ ନା, ଏଇଟା ତାଙ୍କ ଭିତରର କଥା।
ଯଦି 5Tଟା ଯଦି ଓଡ଼ିଶା ସରକାରଙ୍କୁ, ଓଡ଼ିଶା ବ୍ୟବସ୍ଥାକୁ ପରିଚାଳିତ କଲା, ତାର ମୁଖ୍ୟ ହେଲେ ବି କେ ପାଣ୍ଡିଆନ।
ବିଜେଡି ନେତାଙ୍କ ଭିତର।
ଆପଣ ଭାବୁଛନ୍ତି ଏଥିରେ କ'ଣ ଅଫିସରମାନେ ଖୁସି ଥିଲେ? ପ୍ରତି ଡିପାର୍ଟମେଣ୍ଟ ଯେ ସେକ୍ରେଟାରୀ ହେଇଛି, ସେ ଜାଣିଛି ମୋତେ 5T principal ଅନୁସାରେ କାମ କରିବାକୁ ପଡ଼ିବ।
ଆମେ ବହୁତ କଥା 5T
ତାକୁ ଚିଫ୍ ସେକ୍ରେଟାରୀ ପଚାରିବ ନା ଆଉ 5T secretary ପଚାରିବ?
ଆମେ ବହୁତ କଥା 5T ଉପରେ କଥା ହେଲେ, ଇଏ ଦୁଃଖଟାକୁ ବିଜେଡି ନେତାମାନେ ବିଭିନ୍ନ ଫୋରମରେ ପ୍ରକାଶ କରୁଛନ୍ତି କି?
ଦେଖନ୍ତୁ, ଆପଣ ଯେମିତି କହିଲେ, ଇଏ ଯେତେବେଳେ ଡିସ୍କସନରେ କହିଲେ ସେ କଥା, ସେ କହିଲେ ଆମ ପାଇଁ 5Tର ଯେମିତି ଅଡ଼ୁଆ ହେଇଗଲା, ତମ ପାଇଁକି ମଧ୍ୟ ଓଡ଼ିଆ ଅସ୍ମିତା ସେମିତି ଅଡ଼ୁଆ ହେବ। କାରଣ ଓଡ଼ିଆ ଅସ୍ମିତା ମାନେ କହିଛନ୍ତି, କାରଣ ପ୍ରତି କଥାରେ ଆପଣ ବିଧାନସଭା ଯଦି ଦେଖିବେ, ଏଇ ଯେଉଁ ସଂକ୍ଷିପ୍ତ ବିଧାନସଭା, ଆପଣ କ'ଣ ଦେଖିଲେ ଏ ବିଧାନସଭାରେ? ଏ ସରକାର, ମୋହନ ଚରଣ ମାଝୀଙ୍କ ସରକାରଙ୍କର ଯେଉଁ ନୀତି ବା କାର୍ଯ୍ୟକ୍ରମ, ତାକୁ ଏ ସରକାର, ବିରୋଧୀ ପକ୍ଷ ବିଜେଡ଼ି କେଉଁଠି ବିରୋଧ କରିବାର ନଜର ନାହିଁ, କରିନାହାନ୍ତି। ସେ କ'ଣ କହୁଛନ୍ତି? ଇଭିନ୍ ନବୀନ ପଟ୍ଟନାୟକ ମଧ୍ୟ ଆଜି ଭାଷଣରେ, ବଜେଟ୍ ସ୍ପିଚ୍ ତାଙ୍କର ଯେଉଁ ଆପଣ ଦେଖିବେ, ସେ କ'ଣ କହିଲେ? ବସ୍ତାନି ବଡ଼ ପାଠ ଶୂନ, ମାନେ ବଜେଟ୍ ଆକାର ବଡ଼ କିନ୍ତୁ କାମ ସରକାର ଗତିଶୀଳତା ନାହିଁ।
ନାଇଁ, ଅସ୍ମିତା କଥା ଏଠି ପଡ଼ିଛି।
ନାଇଁ, ସେଇଟା କହିଲେ ଏବଂ ଏଇ କଥାଟା ଏମାନେ ସରକାର କହିପାରିଲେ ଆଙ୍କର, କିନ୍ତୁ ଯେଉଁମାନେ ହାରିଛନ୍ତି, ଯେଉଁମାନେ ନିର୍ବାଚନରେ, ସେ ଭଲ ଭାବରେ ଜାଣିଛନ୍ତି ଯେ 5T ନାଁରେ ଯେଉଁ ସଂସ୍ଥା ନାଁରେ ଯେଉଁ ଅତ୍ୟଧିକ କ୍ଷମତାଶାଳୀ ଜଣେ ଅଫିସର ହେଇଗଲେ, ତାହା ହିଁ ତାଙ୍କ ପତନର କାରଣ ହେଲା।
ଓଡ଼ିଆ ଅସ୍ମିତା versus 5T।
ଏଇଟାକୁ ଜନସାଧାରଣ ଗ୍ରହଣ କରିପାରିଲେନି, କାରଣ ସେ ତ ଚିଫ୍ ସେକ୍ରେଟାରୀ ନୁହନ୍ତି।
ତ କୋଉଠି ନା କୋଉଠି ବିଜେଡି ନେତାମାନେ ଭିତରର କଥାକୁ ବିଭିନ୍ନ ଫୋରମରେ ପ୍ରକାଶ କରୁଛନ୍ତି କି? ଆଉ ପାଟିରୁ ବାହାରି ଯାଉଛି କି?
ନାଇଁ, ପ୍ରକାଶ କରୁ ଖାଲି ପ୍ରକାଶ ଖାଲି କରୁନାହାନ୍ତି। ଆପଣ ଦେଖିବେ, ବିଜେଡି ଭିତରେ ଦିଟା ମତ ବରାବର ଭାବରେ ଏବେ ବି ରହିଛି।
ପ୍ରୋ ପାଣ୍ଡିଆନ, ଆଣ୍ଟି।
ଯେ ଯେଉଁମାନେ ଚାହୁଁଛନ୍ତି ପାଣ୍ଡିଆନ ଜରିଆରେ ଯେଉଁ ବ୍ୟବସ୍ଥା ଥିଲା ଦଳ ପରିଚାଳନାର, ସରକାର ତ ଚଲାଉଥିଲେ, ଦଳ ବି ଚଲାଉଥିଲେ, ସେଇ ଯେଉଁ ବ୍ୟବସ୍ଥାଟାକୁ କାୟମ ରଖିବାକୁ ମଧ୍ୟ କିଛି ଲୋକ ଚାହୁଁଛନ୍ତି।
ପାଣ୍ଡିଆନ ରୁହନ୍ତୁ କିଛି ନେତା।
କିନ୍ତୁ ଆଉ କିଛି ଲୋକ ବର୍ତ୍ତମାନ ଚାହୁଁଛନ୍ତି ସେଇ ବ୍ୟବସ୍ଥା ସହିତ ଯେଉଁମାନେ ଦାୟୀ, ଯେଉଁମାନେ ବିପର୍ଯ୍ୟୟର କାରଣ ହେଲେ, ତାଙ୍କୁ ବାହାର କର।
ସେମାନଙ୍କୁ ବାହାର ମାନେ ପାଣ୍ଡିଆନ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ଯେ ନବୀନ ପଟ୍ଟନାୟକ ପାଇଁ ଏଇଟା ସବୁଠୁ ବଡ଼ ପ୍ରସଙ୍ଗ ଏବଂ ହେଇକି ରହିଛି, ବଡ଼ ପ୍ରଶ୍ନବାଚୀ ହେଇକି ରହିଛି, କେମିତି ଏହାର ସମାଧାନ ସେ କରିବେ?
ତ ଆପଣ ଏହା କହୁଛନ୍ତି ଯେ 5T ପ୍ରସଙ୍ଗ ଉଠେଇଲା ବେଳେ ନେତାମାନେ ଏହା କହୁଛନ୍ତି ଯେ ପୂର୍ବରୁ ଯେଉଁ 5T ବ୍ୟବସ୍ଥା ଥିଲା, ସେଥିରେ ଜଣେ ଅଫିସର ସବୁ କଥା ବୁଝୁଥିଲେ। ସେ ବ୍ୟବସ୍ଥାରେ ଦଳ ପରାଜୟ ବରଣ କଲା। ନିର୍ବାଚନ ପରବର୍ତ୍ତୀ ସମୟରେ ଆଉ 5T ନାଁରେ 5T ଚଲାଉଥିବା ବ୍ୟକ୍ତିମାନେ ଆଉ ଦଳକୁ ପରିଚାଳନା କରନ୍ତୁ ନାହିଁ। ଦୁଇଟା ଭ୍ୟୁ, ପ୍ରୋ ପାଣ୍ଡିଆନ୍, ଆଣ୍ଟି ପାଣ୍ଡିଆନ୍।
ଏକଦମ ବିଲକୁଲ।
ପାଣ୍ଡିଆନଙ୍କ ସପକ୍ଷରେ, ପାଣ୍ଡିଆନଙ୍କ ବିପକ୍ଷରେ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ, ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।